ତ ଦର୍ଶକ ବନ୍ଧୁ, ରାସନ୍ କାର୍ଡ଼ଧାରୀମାନଙ୍କ ପାଇଁ ଯାହାକି ଆସିଲା ଖୁସି ଖବର। ପୁଣି ମାସକୁ ମିଳିବାକୁ ଯାଉଛି ଯାହାକି ଆପଣଙ୍କୁ ଅଟା, ଡାଲି, ଚିନି, ତା ସହିତ ଆପଣଙ୍କୁ ତେଲ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଖରେ ଯଦି ରାସନ୍ କାର୍ଡ଼ ଅଛି, ଯାହାକି ଆପଣଙ୍କ ପାଇଁ ଆସିଲା ଖୁସି ଖବର। ସେଥିପାଇଁ ଆପଣ ଜାଣିଥିବେ, ରାସନ୍ କାର୍ଡ଼ ହିତାଧିକାରୀଙ୍କ ମାନଙ୍କ ପାଇଁ ସରକାର ସଦାବେଳେ ସବୁ ପ୍ରକାର ସୁବିଧା ଆଣିଥାନ୍ତି। ଏଥର ମଧ୍ୟ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି ଉଭୟ ପକ୍ଷରୁ ଯାହାକି ଓଡ଼ିଶାର ଯାହାକି ରାସନ୍ କାର୍ଡ଼ ହିତାଧିକାରୀଙ୍କ ମାନଙ୍କ ପାଇଁ ଯାହାକି ମାସିକ ଯାହାକି ରାସନ୍ କାର୍ଡ଼ରେ ଡାଲି, ଚାଉଳ, ଲୁଣ, ତେଲ, ସବୁକିଛି ଅନ୍ୟାନ୍ୟ ସମସ୍ତ ଜିନିଷ ଆକ୍ଟିଭ୍ କରିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମ ପାଖରେ ତ ରାସନ୍ କାର୍ଡ଼ ଅଛି, ଆମେ କେମିତି ବେନିଫିଟ୍ ନେଇପାରିବୁ, ଆମକୁ କ'ଣ କରିବାକୁ ପଡ଼ିବ, ଆମକୁ କେଉଁଠିକି ଯିବାକୁ ପଡ଼ିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଆପଣ ନୂଆ ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆପଣ ଜାଣିଥିବେ, ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଯାହାକି ସରକାର ଏବେ ଦେଇଛନ୍ତି ବଡ଼ ସୂଚନା, ଯାହାକି ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଯାହାକି ମାସକୁ ଏବେ ମିଳିବାକୁ ଯାଉଛି ଡାଲି, ଲୁଣ, ଚାଉଳ, ତେଲ ସବୁକିଛି ସରକାର ଦେବାକୁ ଯାଉଛନ୍ତି। ଆପଣ ଜାଣିଥିବେ, ରାସନ୍ କାର୍ଡ଼ ହିତାଧିକାରୀଙ୍କ ମାନଙ୍କ ପାଇଁ ଆଗରୁ ଯେଉଁଟା ଆପଣଙ୍କୁ ଧର 5 କିଲୋ ଚାଉଳ ମିଳୁଥିଲା, ଆପଣଙ୍କୁ 5 କିଲୋ ଚାଉଳ ଯଦି ହେଉନଥିଲା, ଆପଣଙ୍କୁ ସରକାରଙ୍କୁ କହୁଥିଲେ, ଆପଣଙ୍କୁ ତ 5 କିଲୋ ହେଉନି, ଆମେ କ'ଣ କରିପାରିବୁ? ସେ ସରକାର ତାଙ୍କର ଯେଉଁଟା ତାଙ୍କର ଖର୍ଚ୍ଚ, ବୁଦ୍ଧି ଖର୍ଚ୍ଚ କରିକି ସେ କରିଛନ୍ତି ଯେ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଯାହାକି ଯେଉଁଟା ଆପଣଙ୍କୁ ମିଳୁଥିଲା ରାସନ୍ କାର୍ଡ଼ରେ ଯେଉଁଟା ଚାଉଳ 5 କିଲୋ ପରେ ବି ତାକୁ ରିହାତି କରାଯିବ। ରାସନ୍ କାର୍ଡ଼ ଦ୍ୱାରା ଆପଣ ଚାଉଳ ବାହାରେ ଆପଣଙ୍କୁ 20-30 ଟଙ୍କାରେ ମିଳୁଛି, ଆପଣଙ୍କୁ 20 ଟଙ୍କା, 15 ଟଙ୍କାରେ ଚାଉଳ କିଲୋ ମିଳିଯିବ। କାରଣ ଆପଣଙ୍କର ଚାଉଳରେ ସବସିଡ଼ି ମିଳିବ, ତେଲରେ ସବସିଡ଼ି ମିଳିବ, ଚିନିରେ ସବସିଡ଼ି ମିଳିବ। ପ୍ରତିଟି ପଞ୍ଚାୟତରେ ଗୋଟିଏ ଗୋଟିଏ ଯାହାକି ଆପଣଙ୍କର ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ରରେ ଟ୍ରେନିଂ କରାଇ ଦିଆଯିବ। ଯେଉଁ ହିତାଧିକାରୀ ରହିବେ, ସେ ପୋଷଣ ପଞ୍ଚାୟତ ଅଫିସରୁ ଯାଇକି ଆପଣ ଫ୍ରି ସବସିଡ଼ିରେ ଆପଣ ଆଣିପାରିବେ। ଯାହାକି ମାର୍କେଟରୁ ଆପଣ ତେଲ 160 ଟଙ୍କାରେ ଆଣୁଥିଲେ, 90 ଟଙ୍କା, 80 ଟଙ୍କା ଲିଟର ଆଣିପାରିବେ। ଅଟା 200 ଟଙ୍କା 5 କିଲୋକୁ ଆଣିଥିଲେ, ସେଠି 120, 130 ଟଙ୍କା ଭିତରେ ଆଣିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ତାହେଲେ ଆପଣ ସବୁକିଛି ବେନିଫିଟ୍ ପାଇପାରିବେ। ତା ସହିତ ଆପଣଙ୍କର ଯଦି ରାସନ୍ କାର୍ଡ଼ ହିତାଧିକାରୀ ଆପଣ ଆଡ଼୍ ହେଇନି, ତୁରନ୍ତ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆଡ଼୍ର ଯାହାକି ବର୍ତ୍ତମାନ ପାଇଁ ସୁବିଧା ଆସିସାରିଛି। ତା ସହିତ ରାସନ୍ କାର୍ଡ଼ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ଯଦି ରାସନ୍ କାର୍ଡ଼ର ଭିଡ଼ିଓଟି, ଯଦି ଆପଣ ରାସନ୍ କାର୍ଡ଼ରେ ହିତାଧିକାରୀ ହେଇଥିବେ, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣଙ୍କୁ ରାସନ୍ କାର୍ଡ଼ରେ ସବସିଡ଼ି ଆକାରରେ ଯାହାକି ସବୁକିଛି ଜିନିଷ, ଚିନି, ଅଟା, ଲୁଣ, ତେଲ ସବୁକିଛି ଯାହାକି ସବସିଡ଼ି ଆକାରରେ ଆପଣଙ୍କୁ କମ୍ ଦାମରେ ଯୋଗାଇ ଦେବେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ନୂଆ ଚ୍ୟାନେଲ୍ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।